ସାରା ସଂସାର ପାଖରେ ଅପରିଚିତ ଅଥଚ ସୁନ୍ଦର ଗୋଟିଏ ଅଂଶଟିଏ ସେ ତ, ନାଁଟି ତାର ଓଡ଼ିଶା। ନୀଳ ବିଚିମାଳା ଯାର ପାଦ ଧୁଏ, ଆଲୋକ ଓ ଧୂସର ଧୂଳି ଯା ରୂପକୁ ଛୁଏଁ, ଯାଦୁକରୀ ଶକ୍ତିରେ ଯିଏ ହୁଏ ସଞ୍ଚରିତ, ଜୀବନ ଜୀବିକା ଯେଉଁଠି ହୁଏ ପ୍ରାଣବନ୍ତ, ଝଲସି ଉଠେ ଏଠି କଳା ସଂସ୍କୃତି ପରମ୍ପରାର ସୁନ୍ଦର ସର୍ଜନା। ଋତୁଚକ୍ରର ଆବର୍ତ୍ତନରେ ବର୍ଷକୁ ଥରେ ବିଶାଳ ସମ୍ଭାବନାକୁ ନେଇ ଆସେ ଏକ ସୁନ୍ଦର ମୁହୂର୍ତ୍ତ। ଚଞ୍ଚଳ ହୁଏ ପ୍ରକୃତି, ଶବ୍ଦର ଉତ୍ତାଳ ତରଙ୍ଗରେ ଉଛୁଳି ଉଠେ ସମଗ୍ର ଜାତି। ଏକ ଅଦ୍ଭୁତ ସୁନେଲି ଆଭାର ଉଦୟ, ଉଦ୍ଭାସିତ ହୁଏ ଅଞ୍ଚଳ, ବିଶ୍ୱ ବ୍ରହ୍ମାଣ୍ଡକୁ କରିଦିଏ ଆଲୋକମୟ। ଉଜ୍ଜୀବିତ ହୁଏ ସେହି ବିଶାଳ ସମ୍ଭାବନା ଓଡ଼ିଶା ପର୍ବର ରୂପ ନେଇ। ବାରମ୍ବାର ପ୍ରମାଣିତ ହେଇଛି ଏଠି ଏହି ଦିନରେ ଉପସ୍ଥାପିତ ହୁଏ ରହସ୍ୟମୟ ରଙ୍ଗମଞ୍ଚ। ଯେତେବେଳେ ଏକାଠି ହୁଏ ଏଠି ପଶୁ ପକ୍ଷୀ, ପ୍ରକୃତି ଓ ମଣିଷଙ୍କ ସୁଦୃଶ୍ୟ ଭିଡ଼ିଓ, ଫୁଟି ଉଠେ ସେଥିରେ ସେମାନଙ୍କର ଅନନ୍ୟ ରୂପରଙ୍ଗ ରସ ଲାବଣ୍ୟ। ଅଫୁରନ୍ତ ଶକ୍ତିରେ ଥରି ଉଠେ ରଙ୍ଗମଞ୍ଚ। କଳା ନୈପୁଣ୍ୟ ଭରା ସଂସ୍କୃତି ଐତିହ୍ୟ ପରମ୍ପରା ହେଇଯାଏ ରଙ୍ଗମୟ। ସେ ରଙ୍ଗରେ ରଙ୍ଗୀନ ହେବାକୁ ଇଚ୍ଛା ହୁଏ ନିଶ୍ଚୟ।